ଦିଗପହଣ୍ଡି ଥାନାରେ ଗାଁ ଲୋକଙ୍କ ଭଙ୍ଗାରୁଜା। କୋଟିନଡ଼ା ଗାଁର ଜଣେ ଯୁବକଙ୍କ ଏତଲା ଆଧାରରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାର ପ୍ରତିବାଦରେ ଆଜି ଗାଁ ଲୋକେ ଥାନା ଭିତରେ ଧସେଇ ପଶିବାକୁ ଉଦ୍ୟମ କରିବା ସହିତ ଗେଟ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ କହିବା କଥା, ଗାଁର ଜଣେ ଯୁବକ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ପୋଲିସ ତାଙ୍କ ଅଭିଯୋଗ ଆଧାରରେ 9 ଜଣ ନିର୍ଦ୍ଦୋଷକୁ ଗିରଫ କରିଛି, ଯାହାକୁ ବିରୋଧ କରି ଗ୍ରାମବାସୀ ଥାନା ଆଗରେ ଧାରଣା ଦେଇଥିଲେ। ପୋଲିସ ଅଭିଯୋଗ ନ ରଖିବାରୁ ଗ୍ରାମବାସୀମାନେ ଥାନା ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଇଏ ହେଉଛି ତାର ଚିତ୍ର। ଫାଷ୍ଟ ଭିଜୁଆଲ ଦେଖାଉଛି ନନ୍ଦିଘୋଷ ଟିଭି। ଦିଗପହଣ୍ଡି ଥାନା ସମ୍ମୁଖରେ କେମିତି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି, ମହିଳା ମଧ୍ୟ ସାମିଲ ଅଛନ୍ତି ଏଥିରେ ଏବଂ ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ଆଜ୍ଞା, ସେ ପିଲାକୁ ଗାଁରେ ଗୋଟେ ବାର୍ଥଡେ, ଜନ୍ମଦିନ ପାଇଁ କେକ୍ କାଟୁଥିଲେ, ତାକୁ ଟେକା ପଥର ମାରି ଗଣ୍ଡଗୋଳ କଲା। ଗଣ୍ଡଗୋଳ କଲେ ପୋଲିସ ଥାଇକି ମଧ୍ୟ ଗଣ୍ଡଗୋଳ କଲା। କଲା ପରେ କ'ଣ ହେଲା, ପିଲାମାନେ ଗାଁର ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ଆଇଲା, ମେଡ଼ିକାଲରେ ଜଏନ୍ ହେଇଗଲା। ଜଏନ୍ ହେଲା ପରେ ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି, କିନ୍ତୁ ଆମର 9ଟା ପିଲାକୁ ସେ ଆରେଷ୍ଟ କରିକି ଥାନା ଛାଡ଼ି। ସେଦିନ 5ଟା, ଆଜି 4ଟା।
ପୁଲିସ ଜଣେ ମୋ ବୋଉକୁ ମତେ ଚକୁଡ଼ି ଯାଇକିରି ଉପର ଘର ଉଠେ ଯାଇକିରି ସବୁଆଡ଼େ ଏନି ଏନି ଖୋଜୁଛନ୍ତି। ହେଲା ଦୋଷୀ ଲୋକ କୁଆଡ଼େ ହେଲାଣି? ନିର୍ଦ୍ଦୋଷ ଯାଇକିରି ଡେଲିଭରି ମଣିଷ ଚକୁଳିଲା। ଏବେ ବୋଉ ଛାଟ ପଟରେ କାନ୍ଦୁଛି, ମୋ ହାତ ଚକୁଳିଲା ନିର୍ଦ୍ଦୋଷୀ। ମୋ ଘରୁ ଯୋଉ କି ଦରକାର? ଅଧରାତିରେ ତମେ ଦିନରେ ଗଲନି ଯଦି ଆଣ।
ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେମିତି ଦିଗପହଣ୍ଡି ଥାନାରେ ଗାଁ ଲୋକଙ୍କ ଭଙ୍ଗାରୁଜା ହୋଇଛି। କୋଟିନଡ଼ା ଗାଁର ଜଣେ ଯୁବକଙ୍କ ଏତଲା ଆଧାରରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାର ପ୍ରତିବାଦରେ ଆଜି ଗାଁ ଲୋକମାନେ ଥାନା ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଦିଗପହଣ୍ଡି ଥାନା ସମ୍ମୁଖରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଗେଟ୍ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କର କହିବା କଥା ଯେ ଗାଁର ଜଣେ ଯୁବକ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ପୋଲିସ ତାଙ୍କ ଅଭିଯୋଗ ଆଧାରରେ 9 ଜଣ ନିର୍ଦ୍ଦୋଷକୁ ଗିରଫ କରିଛି, ଯାହାକୁ ବିରୋଧ କରି ଗ୍ରାମବାସୀମାନେ ଥାନା ଆଗରେ ଧାରଣା ଦେଇଥିଲେ। କାଳୁଚରଣ ନାହକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କାଳୁଚରଣ, କ'ଣ ପ୍ରକୃତ ଘଟଣା? ଏ ଯେଉଁ ଅସାମାଜିକ ଯୁବକଙ୍କ ନାଁ ମଧ୍ୟ ସେମାନେ କହୁଛନ୍ତି, ତାର ଏତଲା ଆଧାରରେ 9 ଜଣଙ୍କୁ ଗିରଫ କରାଯାଉଛି, କ'ଣ ପ୍ରକୃତରେ ପୁରା ଘଟଣା?
ଦେଖନ୍ତୁ ଅବିନାଶ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଦିଗପହଣ୍ଡି ଥାନା ସମ୍ମୁଖରେ ଆଜି ଏକ ପୂର୍ବ 14 ଦିନର ଘଟଣାକୁ ନେଇକି କୋଟିନଡ଼ା ଗ୍ରାମର ଗ୍ରାମବାସୀ ମାନେ, ପୁରୁଷ ଏବଂ ମହିଳା ମାନେ ଶତାଧିକ ମାତ୍ରାରେ ଆସିକି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଧାରଣା ଦେବା ପରେ ସେମାନେ ଥାନାକୁ ମଧ୍ୟ ଧସେଇ ପଶିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କାରଣ ହଉଛି ଯୋଉ ଗ୍ରାମବାସୀ ମାନେ ଜଣେ ଅସାଧାରଣ ଗୋଟେ ବ୍ୟକ୍ତିଙ୍କ ନାମ କହୁଛନ୍ତି, ସେ ଗାଁରେ ବିଭିନ୍ନ ପ୍ରକାର କଳିଆ କବଜ କରୁଛନ୍ତି। ଯେ ପୂର୍ବ ଦିନ ତଳେ ସେ ଗାଁର ଜଣେ ଯୁବକ ଏକ ମନ୍ଦିରରେ ତାଙ୍କର ଜନ୍ମଦିନ ପାଳନ କରୁଥିଲେ। ସେଠି ସେ ଯୁବକ ଜଣକ ତାଙ୍କୁ ମାଡ଼ କରିଥିବା ସେମାନେ ଯାହା କହୁଛନ୍ତି, ଗ୍ରାମବାସୀ ମାନେ ତରଫରୁ ଯାହା ସୂଚନା ରହୁଛି। ତେବେ ସେତେବେଳେ ଏମାନେ ମଧ୍ୟ ସେମାନଙ୍କୁ ଯାଇକି ପ୍ରତ୍ୟୁତ୍ତର ଦେଇଥିଲେ ଏବଂ ପରିବାର ଲୋକ ମଧ୍ୟ ସେମାନଙ୍କ ସହିତ ଝଗଡା ଝାଣ୍ଟି ହେଇଥିଲା। ସେ ଦ୍ୱାରା ସେ ଅସାମାଜିକ ଯୁବକ ଦିଗପହଣ୍ଡି ଥାନାରେ ଆସିକି ଏତଲା ଦେବାଥିଲେ ଏବଂ ଦିଗପହଣ୍ଡି ଥାନା ଅଧିକାରୀ ଏତଲା କ୍ରମେ 9 ଜଣ ଯୁବକଙ୍କୁ ଗିରଫ କରିବା ପାଇଁ ଯାଇଥିଲେ। ଯେତେବେଳେ 5 ଜଣ ଯୁବକଙ୍କୁ ସେ ଗିରଫ କରି ଥାନାକୁ ନେଇଥିଲେ, କିନ୍ତୁ କାଲି ଯେତେବେଳେ ବିଳମ୍ବିତ ରାତ୍ରିରେ ଆଉ ଅନ୍ୟ 4 ଜଣଙ୍କୁ ଯାଇକି ଗିରଫ କରୁଛନ୍ତି ଗାଁ ଲୋକ, ସେତେବେଳେ ଉତ୍ତ୍ୟକ୍ତ ଗାଁ ଲୋକ ଆସିକି ଦିଗପହଣ୍ଡି ଥାନାରେ ସେ ଅସାମାଜିକ ବ୍ୟକ୍ତିଙ୍କ ନାମରେ ମଧ୍ୟ ଏତଲା ଦେଇଥିଲେ। କିନ୍ତୁ ସେ ଗ୍ରାମ କୋଟିନଡ଼ା ଗ୍ରାମର ଯାହା ଜନସାଧାରଣ କହୁଛନ୍ତି ଯେ ଅସାମାଜିକ ବ୍ୟକ୍ତିଙ୍କୁ କୌଣସି ମାତ୍ରାରେ ମଧ୍ୟ ପୋଲିସ ତାଙ୍କୁ ସହଯୋଗ କରୁଛି, ଗିରଫ ମଧ୍ୟ କରୁନାହିଁ। ତେଣୁ ସେମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଧାରଣା ଦେବା ପରେ ସେମାନେ ଯେତେବେଳେ ପୋଲିସ ସହିତ ସେମାନଙ୍କର ପାଟିତୁଣ୍ଡ ଲାଗିଥିଲା, ସେ ପାଟିତୁଣ୍ଡରେ ସେମାନେ ଥାନା ଭିତରକୁ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରିଥିଲେ।
କାଳୁ, ଖାଲି ପୁରୁଣା କେସ୍ଟି ଯୋଉ ରହିଥିଲା, ମାମଲାଟି ରହିଥିଲା, କ'ଣ ପ୍ରକୃତରେ ସେ ଘଟଣାଟି ଥିଲା?
ଦେଖନ୍ତୁ, ଯାହା ସୂଚନା ରହୁଛି, ସେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟ ରହିଛି। ସେଇ ଗୋଷ୍ଠୀର ଝଗଡା ଆଗରୁ ରହିଛି ଏବଂ ଯୋଉ ପୂର୍ବରୁ ଯୋଉ 14 ଦିନ ତଳର ଘଟଣା, ଯାହାକି ସେ ଗାଁର ଜଣେ ୱାର୍ଡ ମେମ୍ବର ଯୋଉ ଅଛନ୍ତି, ପ୍ରତିମା ପ୍ରଧାନ ଅଛନ୍ତି ଗ୍ରାମର ଜଣେ ମହିଳା ଏବଂ ସନ୍ତୋଷ ବିଷୋୟୀ ଅଛନ୍ତି, ଏମାନଙ୍କ ପୁଅ ଗିରଫ ହୋଇଛନ୍ତି। ଏମାନଙ୍କର ପୁଅ ଏବଂ ଏମାନଙ୍କର ସାଙ୍ଗମାନେ ଯାଇକି ମନ୍ଦିରରେ ଏକ ଜଣଙ୍କ ସାଙ୍ଗଙ୍କର ଜନ୍ମଦିନ ପାଳନ କରୁଥିଲେ। ସେ ସମୟରେ ଏଇ ଉକ୍ତ ଯୁବକ ଅସାମାଜିକ ବ୍ୟକ୍ତି ତାଙ୍କୁ ଢେଲା ପଥର ମାଡ଼ କରିଥିଲେ, ଯୋଉଠି ନେଇକି ଗ୍ରାମବାସୀ ମଧ୍ୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏବଂ ସେ ଅସାମାଜିକ ବ୍ୟକ୍ତି ଏବଂ ଏମାନଙ୍କ ମଧ୍ୟରେ ଝଗଡା ଝାଣ୍ଟି ହେଇଥିଲା। ଏଇଟାକୁ ନେଇକି ସେ ନେଇକି ଦିଗପହଣ୍ଡି ଥାନାରେ ସେ ଅସୁସ୍ଥ ଥିବା ଏବଂ ତାଙ୍କୁ ମାଡ଼ ମାରିଥିବା ସେ ଥାନାରେ ଅଭିଯୋଗ ଦେଇଥିଲେ। ସେହି ଏତଲା କ୍ରମେ ଦିଗପହଣ୍ଡି ପୋଲିସ 9 ଜଣଙ୍କୁ ଗିରଫ କରିଛି। ଏହି ଗିରଫ 9 ଜଣ ଯୁବକଙ୍କୁ ଛାଡିବା ପାଇଁ ଦିଗପହଣ୍ଡି ଥାନା ସମ୍ମୁଖରେ ଏମାନେ ଧାରଣା ଦେଇଥିଲେ ଏବଂ ଉକ୍ତ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ।
ନାଇଁ, ଯୋଉ ଅସାମାଜିକ ଯୁବକ କୁହାଯାଉଛି, ଯାହାଙ୍କ ନାଁରେ ଅଭିଯୋଗ ରହିଛି, ପ୍ରାଇମା ଫାସି ପ୍ରକୃତରେ କ'ଣ ଯେ ତାଙ୍କର ଯୋଉ ଏତଲା ଆଧାରରେ ଯୋଉ 9 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ପୋଲିସ ପାଖରେ ପ୍ରାଇମା ଫାସି କ'ଣ ରହିଥିଲା?
ଦେଖନ୍ତୁ, ଯେତେବେଳେ ଆମେ ଦିଗପହଣ୍ଡି ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଆମ ସହିତ ଯୋଗାଯୋଗ ହେଇପାରେନି। କିନ୍ତୁ ଯାହା ଗ୍ରାମବାସୀଙ୍କର ସୂଚନା ରହୁଛି ଏବଂ ସେମାନଙ୍କ ସ୍ଥାନୀୟ ବାସିନ୍ଦାଙ୍କର ସୂଚନା ରହୁଛି ଯେ ଯୋଉ ଅସାମାଜିକ ବ୍ୟକ୍ତି ଜଣକ, ଯୋଉ ଗ୍ରାମବାସୀ ମାନେ ତାଙ୍କ ନାଁ ନଉଛନ୍ତି, ସେ ଅସାମାଜିକ ବ୍ୟକ୍ତି ଜଣକ ସେ ମନ୍ଦିର ଟ୍ରଷ୍ଟର ସେ ବଡି ମେମ୍ବର ବୋଧେ ଅଛନ୍ତି। ସେଇଥିରେ ସେ ମନ୍ଦିରରେ ଏମାନେ ଯେତେବେଳେ ଜନ୍ମଦିନ ପାଳନ କରିଥିଲେ, ସେମାନଙ୍କୁ ନେଇକି ଏମାନଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ତାପରେ ଏଇ ଜନ୍ମଦିନ
ଠିକ ଅଛି କାଳୁଚରଣ, ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କାଳୁଚରଣ ନାହକ ଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ ଯେ ଏହାକୁ ନେଇକି ଉତ୍ତେଜନା କେମିତି ପ୍ରକାଶ ପାଇଛି ଏବଂ ଯେଉଁ ଅସାମାଜିକ ଲୋକଙ୍କ ନାଁ କହୁଛନ୍ତି ତାଙ୍କ ଏତଲା ଆଧାରରେ ଏଭଳି ଏକ ଘଟଣା ଘଟିଛି। ଆ ପଛରେ ପୂର୍ବ ଶତ୍ରୁତା ବି ଅଛି, ଏହାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ଜନ୍ମଦିନର ଅବସର ମଧ୍ୟ ଥିଲା, ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କାଳୁଚରଣ।